ପିଲାମାନେ, ତୁମେ କୁହ ତ, ଆମର ଜାତୀୟ ଖେଳର ନାମ କଣ? ଆଚ୍ଛା, ତାହେଲେ ତମକୁ ହକି ଖେଳିବାକୁ ଭଲ ଲାଗେ କି ନାଇଁ? ଆଚ୍ଛା, ଆମ ସ୍କୁଲରେ ଆଜି କଣ ହଉଛି? ଆଜି ସ୍କୁଲରେ ହକି ହଉଛି? ଆମର ବ୍ଲକ ଲେଭେଲ ଆଥଲେଟିକ ମିଟ୍। ଆଜି ଆମ ସ୍କୁଲରେ ବ୍ଲକ ଲେଭେଲ ଆଥଲେଟିକ ମିଟ୍ ହଉଛି। ଆଉ ଟିକେ ଆଜି ଆମେ ଜାଣିବା ମାନେ ହକିର ଗୌରବମୟ ଗାଥା, ନାଇଁ କି? ଆଉ ଆମର ପୁରା ଜ୍ଞାନ, ବିଜ୍ଞାନ, ଶିକ୍ଷା, ସାହିତ୍ୟ ଆଉ ବାଣିଜ୍ୟ କ୍ଷେତ୍ରରେ ଆମ ଓଡ଼ିଶା ବହୁତ ଆଗକୁ ଯାଇଛି। ତ ଏହାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ବି ନାହିଁ। କିନ୍ତୁ ଆଜି ଆମେ ଟିକେ ଆମ ହକିର ଗୌରବମୟ ଗାଥା ଟିକେ ଗାନ କରିବା, ଶୁଣିବା ଆଉ ଆମର ହକି ଖେଳାଳି ମାନଙ୍କୁ ଆମେ ପ୍ରୋତ୍ସାହନ କରିବା। ବର୍ତ୍ତମାନ ମୁଁ ଜସ୍ମିନକୁ କହିବି, ସେ ଆମର ହକିର ଗୌରବମୟ ଗାଥାକୁ ସେ ପାଠ କରିବ।
2024 ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିବ ଭାରତ, ହକିକୁ ଓଡ଼ିଶାର ପ୍ରୋତ୍ସାହନ। ଜ୍ଞାନ, ବିଜ୍ଞାନ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ବାଣିଜ୍ୟ ଓ ପର୍ଯ୍ୟଟନ ଓଡ଼ିଶାକୁ ଧୀରେ ଧୀରେ ଊର୍ଦ୍ଧ୍ୱମୁଖୀ କରାଇଛି। ନୂଆ ଓଡ଼ିଶାର ପରିଚୟ ଆଜି ସାରା ବିଶ୍ୱ ଦେଖିଛି। ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି କ୍ରୀଡ଼ା। ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳର ପ୍ରଦର୍ଶନୀ ସାରା ବିଶ୍ୱ ଦେଖିଛି। ଚୀନରେ ଚମକିଛନ୍ତି ଭାରତୀୟ ପୁରୁଷ ହକି ତାରକା। ହ୍ୱାଙ୍ଗଝୋ ଏସୀୟ କ୍ରୀଡ଼ାରେ 4 ଦଶନ୍ଧି ପରେ ଭାରତୀୟ ପୁରୁଷ ହକି ଦଳରେ ସ୍ୱର୍ଣ୍ଣ ଜିତିବା ସହିତ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛି।
ଟିକେ ବହୁତ ଜୋରେ ତାଳି ଦବା।
ଗତ ଶୁକ୍ରବାର ଖେଳାଯାଇଥିବା ପୁରୁଷ ହକି ଫାଇନାଲ୍ସରେ ଭାରତ 5ରୁ 1 ଗୋଲରେ ପୂର୍ବ ବିଜେତା ଜାପାନକୁ ପରାସ୍ତ କରି ସ୍ୱର୍ଣ୍ଣ ବିଜୟୀ ହୋଇଛି। ଏସୀୟ କ୍ରୀଡ଼ାରେ ଜାତୀୟ ପୁରୁଷ ହକି ଦଳର ଏହା ଚତୁର୍ଥ ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ବିଜୟୀ ଭାରତ ଦଳ ପକ୍ଷରୁ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସ ପ୍ରତିନିଧିତ୍ୱ ହୋଇଛନ୍ତି। ତାଙ୍କ ଦିଗ୍ଦର୍ଶନରେ ଆଜି ବିଶ୍ୱରେ ଭାରତ ନୂଆ ଏକ ପରିଚୟ ତିଆରି କରିଛି। ପୂର୍ବରୁ 1966, 1998 ଓ 2024 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ।
ତାଳି ଟିକେ ଦବା।
ବିଜୟ ଭାରତୀୟ ପୁରୁଷ ହକି ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଇଛନ୍ତି।
ଟିକେ ତାଳି ଆମେ ଦବା।
ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ଦିଆଯାଇଛି। ଭାରତୀୟ ହକି ଦଳ ପାଇଁ ଓଡ଼ିଶାର
ଅବଦାନ।
ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏକାଧିକ ଅଲିମ୍ପିଆନ ଆମ ରାଜ୍ୟରୁ ସୃଷ୍ଟି ହୋଇଛନ୍ତି। ଦିଲୀପ ତିର୍କୀ, ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନୀଲିମା ସଞ୍ଜୀବ ଖେସ୍, ସୁଭଦ୍ରା ପ୍ରଧାନ, ନମିତା ଟୋପେ, ଲିଲିମା ମଞ୍ଜ ପରି ଅନେକ ହକି କ୍ରୀଡ଼ାବିତ୍ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସୁନ୍ଦରଗଡ଼ ଦେଶର ହକିର ଏନ୍ତୁଡ଼ିଶାଳ। 1980
ପିଲାମାନେ, ଦେଖିଲ ତ ଆମ ଓଡ଼ିଶାର କେତେ ହକି ତାରକା ଭାରତକୁ ଆମର ପ୍ରତିନିଧିତ୍ୱ କରିଛନ୍ତି। ତାହେଲେ ଆମର ଏନ୍ତୁଡ଼ିଶାଳ କୋଉଟା ହକିର? ଆମର ହକିର ଏନ୍ତୁଡ଼ିଶାଳ। ଠିକ ଅଛି, ସବୁ ମନେ ରଖୁଛ ତ ସେ ଯାହା କହୁଛି? ପଚାରିବି ୟା ପରେ। ମୁଁ ପଚାରିବି। ଠିକ ଅଛି, ପଢେ।
1980 ପରବର୍ତ୍ତୀ ସମୟରେ ପ୍ରାଚୀର ପ୍ରଚାର ପ୍ରସାର ଅଭାବରୁ ଅସ୍ତିତ୍ୱ ହରାଇଥିଲା ହକି।
ପ୍ରଚାର ପ୍ରସାର।
ଭାରତୀୟ ହକିର ଖରାପ ସମୟ ହରାଇତ ହାତ ବଢ଼ାଇଥିଲା ଓଡ଼ିଶା। ଜାତୀୟ ହକିର ପ୍ରାୟୋଜକ ହେବା ସହ ଓଡ଼ିଶା କ୍ରୀଡ଼ାବିତମାନଙ୍କୁ ପ୍ରଶିକ୍ଷଣ ଦେଇଥିଲା। ଏବେ ସାରା ବିଶ୍ୱରେ ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି ଭାରତୀୟ ହକି ଦଳ। ଏହି ଉଲ୍ଲେଖନୀୟ ପ୍ରଦର୍ଶନୀ ପ୍ରତିଟି ଭାରତୀୟଙ୍କୁ ଗୌରବାନ୍ୱିତ କରିଛି।
କରୁଛି ନା ନାଇଁ? ତାପରେ?
ସୁନ୍ଦରଗଡ଼ ହକିର ଐତିହାସ୍ୟ ଓ ସଂସ୍କୃତି ସାରା ବିଶ୍ୱରେ ପହଞ୍ଚି ରହିଛି।
ଶୁଣିବା।
ହକି କ୍ରୀଡ଼ାବିତଙ୍କ ପାଇଁ ରାଜ୍ୟ ସରକାର ପ୍ରଥମେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଏକ ନୂଆ ହକି ଷ୍ଟାଡିୟମ ନିର୍ମାଣ ହୋଇଛି। ହକିର ପ୍ରୋତ୍ସାହନ ପାଇଁ ଓଡ଼ିଶାର ନିରନ୍ତର ପ୍ରୟାସ ଜାରି ରହିବାରୁ ହକି ଫେଡେରେସନ ଅଫ ଇଣ୍ଡିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଫେଡେରେସନ ତରଫରୁ ପୁରସ୍କୃତ କରାଯାଇଛି।
ତାପରେ?
2018 ମସିହାରେ ପ୍ରଥମ ଥର ପାଇଁ ସଫଳତାର ସହ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍
ବିଶ୍ୱକପ୍ ଖେଳାଯାଇଥିଲା।
ଏହାର ଫଳସ୍ୱରୂପ ଦ୍ୱିତୀୟ ଥର ପାଇଁ 2023 ହକି ବିଶ୍ୱକପ୍ ପାଇଁ ଓଡ଼ିଶା ସୁଯୋଗ ଦେଇଥିଲା ହକି ଫେଡେରେସନ ଅଫ ଓଡ଼ିଶା। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ସହ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ସ୍କୁଲ ଶିକ୍ଷାର କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି କରି ଓଡ଼ିଶାର ପାଞ୍ଚଟି ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାଧ୍ୟମରେ ହକିକୁ କ୍ରୀଡ଼ାକୁ ପ୍ରାଥମିକତା ଦିଆଯାଇଛି। ରୂପାନ୍ତରିତ ହୋଇଥିବା ସମସ୍ତ ସ୍କୁଲରେ ହକି, ଟେନିସ୍, ଫୁଟବଲ, ବାସ୍କେଟବଲ ସହ ପାରମ୍ପରିକ କ୍ରୀଡ଼ା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ଉପକରଣ ଯୋଗାଇ ଦିଆଯାଇଛି। ଆକର୍ଷଣୀୟ ଖେଳ ପଡ଼ିଆ ସହ ଇଣ୍ଡିଆର ସ୍ପୋର୍ଟସ କମ୍ପ୍ଲେକ୍ସ ଓ କ୍ରୀଡ଼ା ଉପଯୋଗୀକରଣ ଉପକରଣ ଯୋଗାଯାଇଛି।
ଉପକରଣ ଯୋଗାଯାଇଛି।
ହକିକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଦ୍ୟାଳୟରେ ମୋ ସ୍କୁଲ ହକି କ୍ଲବ କାର୍ଯ୍ୟ କରୁଛି। ସ୍କୁଲ ସ୍ତରରୁ ପ୍ରତିଭା ଚିହ୍ନଟ ଓ ସେମାନଙ୍କୁ ଦକ୍ଷ କ୍ରୀଡ଼ାବିତ୍ କରି ଗଢ଼ି ତୋଳିବାର ଏହି କ୍ଲବ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଷଷ୍ଠ ଶ୍ରେଣୀରୁ ଉର୍ଦ୍ଧ୍ୱ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି କ୍ଲବରେ ଅଂଶଗ୍ରହଣ କରି ହକି ଖେଳୁଛନ୍ତି। ଓଡ଼ିଶାର କ୍ରୀଡ଼ାର ରୂପାନ୍ତରୀକରଣ ବଦଳାଇ ନେଇ
ବଦଳାଇ ଦେଇଛି ଛାତ୍ରଛାତ୍ରୀ।
ବଦଳାଇ ଦେଇଛି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଯୁବପିଢ଼ିଙ୍କ ମାନସିକତା।
ଅଭିଭାବକ ଏବଂ ଯୁବପିଢ଼ିଙ୍କ
କ୍ରୀଡ଼ାକୁ ବୃତ୍ତି ଭାବରେ ଗ୍ରହଣ କରି ସାମାଜିକ ପ୍ରତିଷ୍ଠା ଲାଭ ଯେ ସମ୍ଭବ, ଏହି ବାର୍ତ୍ତା ପ୍ରତ୍ୟେକ ଅଭିଭାବକ ଓ ସଚେତନ ନାଗରିକଙ୍କୁ ମନକୁ ଛୁଇଁ ପାରିଛି। ପିଲାଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିବା ପ୍ରତ୍ୟେକ ପିତାମାତାଙ୍କ ପାଇଁ ଏହା ଏକ ନିଆରା ଅନୁଭବ ଆଣିଛି।
ଅନୁଭବ ଆଣିଛି।
ପିଲାଙ୍କ ପାଇଁ ସାଧାରଣ ଶିକ୍ଷା ସହିତ କ୍ରୀଡ଼ାକୁ ସମଦୃଷ୍ଟିରେ ଆଦରିବାକୁ କୁଣ୍ଠାବୋଧ କରିଥିବା ମନୋବୃତ୍ତି ପରିବର୍ତ୍ତନ ଆସିଛି।
ସାଧାରଣ ଶିକ୍ଷା
ଗାଁଠୁ ସହର ସବୁଠି ହକି ପ୍ରତି ଆକୃଷ୍ଟ ହୋଇଛନ୍ତି ଛାତ୍ରଛାତ୍ରୀ। ଗାଁ ଦାଣ୍ଡରେ ଖେଳାଯାଉଥିବା ସୀମିତ ଥିବା ଗାଁର ପିଲା ଆଜି ଆନ୍ତର୍ଜାତୀୟ ମଞ୍ଚରେ ନିଜ କ୍ରୀଡ଼ା ପ୍ରଭାବିତ ଦର୍ଶନ କରି ରାଜ୍ୟ ତଥା ଦେଶ ଗର୍ବିତ କରିଛନ୍ତି। ଗତ ଦଶନ୍ଧି ମଧ୍ୟରେ ରାଜ୍ୟ ସରକାର ହକି ରୂପାନ୍ତରୀକରଣ ପ୍ରମୁଖ
ସିଧାସଳଖ
ସିଧାସଳଖ ଲୁକ୍କାୟିତ କ୍ରୀଡ଼ା ପ୍ରତିଭାକୁ ଉପରେ ପଡ଼ିଛି। ହକିକୁ ବୃତ୍ତି ଭାବରେ ଗ୍ରହଣ କରିବାକୁ ଯୁବପିଢ଼ି ଆଗ୍ରହ ପ୍ରକାଶ କରିଛନ୍ତି।
ଯୋଉ ସବୁ ଲୁକାୟିତ ପ୍ରତିଭା ସବୁ ଲୁଚି ଲୁଚି ରହିଛି, ତ ସ୍କୁଲ ମାଧ୍ୟମରେ ସେ ସବୁ କଣ ପ୍ରସ୍ଫୁଟିତ ହେବ। ତ ଏବେ ଭଲ ଲାଗିଲା କି ନାଇଁ? ଆଚ୍ଛା, ତାହେଲେ କହିଲେ ଆମ ଓଡ଼ିଶାର ଏନ୍ତୁଡ଼ିଶାଳ କୋଉଟା ହକିର? ଆଚ୍ଛା, ଆମର ଓଡ଼ିଶାର କେଉଁ ହକି ତାରକା ମାନେ ଆମର ଭାରତର ପ୍ରତିନିଧିତ୍ୱ କରିଛନ୍ତି?
ଦିଲୀପ ତିର୍କୀ।
ଦିଲୀପ ତିର୍କୀ।
ଦିଲୀପ ମାଝୀ, ସୁଭଦ୍ରା ପ୍ରଧାନ।
ଆଚ୍ଛା, ତମମାନଙ୍କ ଭିତରୁ କିଏ ପ୍ରତିନିଧିତ୍ୱ କରିବ ଭାରତ ପାଇଁ? ଟିକେ ଟିକେ କହିଲେ, ହାତ ଉଠେଇଲ।